ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ସହିତ ଏହାର ଆଖପାଖରେ ଅଞ୍ଚଳରେ କାଲି ସକାଳୁ କ୍ରମାଗତ ଭାବେ ବର୍ଷା ଜାରି ରହିଥିଲା। ବର୍ଷା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହାତୀବାରି ଓ କୁଆରମୁଣ୍ଡାକୁ ସଂଯୋଗ କରୁଥିବା ଖତମା ନାଳରେ ହଠାତ୍ ପାଣି ଆସିଯିବାରୁ ଉକ୍ତ ରାସ୍ତା ଉପରୁ 3 ଫୁଟରୁ ଅଧିକ ପାଣି ପ୍ରବାହିତ ହେଉଥିବା ଦେଖିବାକୁ ମିଳିଛି। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ଗାଡ଼ି କୁଆରମୁଣ୍ଡା ଦେଇ ରାଉରକେଲାକୁ ଯାଇଥାଏ। ହେଲେ କାଲି ଅପରାହ୍ନ 2ଟା ପରେ ନାଳରେ ହଠାତ୍ ପାଣି ଆସିଯିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ିଗୁଡ଼ିକ ଅଟକ ରହିଥିବା ଦେଖିବାକୁ ମିଳିଛି। ହେଲେ ରାଉରକେଲା ପଟୁ ହାତୀବାରି ଅଞ୍ଚଳକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ଅନ୍ୟପଟେ ନାଳକୁ ଲାଗି ଏକ ବ୍ରିଜ୍ ପ୍ରାୟ 2 ବର୍ଷ ହେଲା କାମ ଚାଲିଛି ଯେ ଚାଲିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଲୋକେ ଆଶା କରିଥିଲେ ଚଳିତ ବର୍ଷ ଏହି ବ୍ରିଜ୍ କାମ ସମ୍ପୂର୍ଣ୍ଣ ହୋଇଯିବ ବୋଲି, କିନ୍ତୁ କାମ ଶେଷ ନ ହେବାରୁ ଏପରି ସ୍ଥିତି ଉପୁଜିବା ସହ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଆଜି ଦେଖିବାକୁ ମିଳିଲା ରାସ୍ତାର ଦୁଇ ପାର୍ଶ୍ୱ ମାଟି ଖାଇଯାଇଛି ଏବଂ ରାସ୍ତା ଟିକକ ଖାଲ ହୋଇଯାଇଛି। ଦୁର୍ଘଟଣା ହେବାର ସମ୍ଭାବନା ଅଧିକ ରହିଛି। କେବେ ଯେ ଏହି ନାଳରେ ପୁଲିଆଟି ସମ୍ପୂର୍ଣ୍ଣ ହେବ, ଏହି ଅଞ୍ଚଳର ଜନସାଧାରଣ ଚାହିଁ ରହିଛନ୍ତି।
ଆପଣଙ୍କର ପରିଚୟ?
ଆଜ୍ଞା, ଆମେ ପୁନା ପାଣିର ଗିର୍ଜାଟଲିର ବାସିନ୍ଦା।
ନା କ'ଣ?
ମୋର ନାଁ ରାମକିଶନ ଲାଖ ଆଜ୍ଞା।
ଆଜି ଯେଉଁ ପୁଲିଆଟା କେତେ ବର୍ଷ ହେଲା ବନ୍ଦ ହୋଇ ପଡ଼ିଛି, ପାଣି ଭରିଥିଲା, ଆପଣମାନେ କେମିତି ପାର ହେଉଥିଲେ?
3-4 ବର୍ଷ ହେଉଛି ଆଜ୍ଞା, ପୁଲଟା ତ ହେଉନି। ଆମକୁ ବହୁତ କଷ୍ଟ ହେଉଛି ଯିବା ଆସିବାର ଲାଗି। ଆମ ବୀରମିତ୍ରପୁରରୁ ଯିବା ଆସିବା କରୁଛୁ ଆମେ। ଆମକୁ ବହୁତ କଷ୍ଟ, ଆମ ଡ୍ୟୁଟି ନାଗା ହେଉଛି, କାମ ନାଗା ହେଉଛି, ଯିବାର ଆସିବାର ଲାଗି ବହୁତ ଅସୁବିଧା ହେଉଛି।
ଏ ବିଷୟରେ ଆପଣ ସରକାରଙ୍କୁ କ'ଣ ନିବେଦନ କରିବେ?
ଆମେ ସରକାରକୁ ନିବେଦନ କରି ଚାହୁଁଛୁ କି ଏ ପୁଲଟା ଆମର ଜଲ୍ଦ ସେ ଜଲ୍ଦ ତିଆରି ହେଉ। ଆମର ବହୁତ ଅସୁବିଧା ହେଉଛି, ଯିବା ଆସିବାର ଲାଗି କେତେ କଷ୍ଟ ହେଉଛି। ଆମେ ଡେଲି ରୋଜଗାର କରୁଛୁ, ହେଲେ ଖାଇବା ପିଇବା ଆମକୁ ମିଳୁଛି। କିଏ ଯିବ ଜୀବନ ସଙ୍କଟରେ କରିକି କିଏ ପାର ହେବ? ଏତେ ଏତେ ପାଣି ଭରି ଯାଉଛି ଯେ ଆମକୁ ଯିବା ଆସିବାର ଲାଗି ସାହସ ହେଉନି ଏଠି ଯିବାର ଲାଗି।
ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।